ଫାଇନାଲି ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଗଲୁ। ଆଉ ଗାଡ଼ିରେ ବି ବହୁତ କମ୍ ପେଟ୍ରୋଲ ଅଛି। ବର୍ତ୍ତମାନ ଆମେ ଏଇଟା ବୋତଲରେ ନେଇଯିବା। ବୋତଲ ନେଇକି ଯେଉଁଠି ବି ଅଫ୍ ହେବ ଗାଡ଼ି, ସେଇଠି ଆମେ ଗାଡ଼ିରେ ତେଲ ପକେଇକି ବାହାରିବା। ଆଉ ଫୁଲ୍ ହେଲା ହାଫ୍ ଲିଟର।
କାମ ସରି, ଏଇ ତେଲ ସରିଗଲା ବର୍ତ୍ତମାନ, ଟୋଟାଲ ନିଲ୍। Hey guys, good morning, welcome back to my YouTube channel. ତ ଆଜି ସମୟ ହେଇଯାଇଛି ମୋ ଗାଡ଼ିର ମାଇଲେଜ୍ ଟେଷ୍ଟ କରିବା ପାଇଁ। ବହୁତ ଦିନ ହେଇଗଲାଣି ଗାଡ଼ି, ତଥାପି 6 ମାସ ପାଖାପାଖି ହେଇଗଲାଣି। ସର୍ଭିସିଂ ଦୁଇଟା ହେଇଯାଇଛି। ତ ଫାର୍ଷ୍ଟ ସର୍ଭିସିଂ ପରେ ମୁଁ ମାଇଲେଜ୍ ଟେଷ୍ଟ କଲିନି, କାହିଁକିନା ଠିକ୍ଠାକ୍ ମାଇଲେଜ୍ ଦେବନି। ତ ସେକେଣ୍ଡ ସର୍ଭିସିଂ ପରେ କରୁଛି, ଟ୍ରାଏ କରୁଛି, ଦେଖିବା କେତେ କ'ଣ ସର୍ଭିସିଂ ପରେ ଆସୁଛି ମାଇଲେଜ୍, କେମିତି କ'ଣ ଦେଉଛି ମାଇଲେଜ୍ ଦେଉଛି ଦେଖିବା। ତ ସମସ୍ତେ କୋଶ୍ଚିନ୍ ବି କରୁଛନ୍ତି, ତମ NS 125ଟା କେତେ କ'ଣ ମାଇଲେଜ୍ ଦେଉଛି।
ଖରା ହଉଛି, ମୁଁ ଯାଉଛି ଠିଆ
ତୁ ଛାଇ ଥା, ଯା ଯା, ଛାଇ ଥା। ତ ଆମେ ଚେକ୍ କରିବା। ତ ଏଇଟା ଦେଖନ୍ତୁ, NS ପୁରା ଧୋଇ ଧୁଆଇକି ରେଡ଼ି କରିଦେଇଛି। ତ ଗାଡ଼ି ପାଖାପାଖି 6 ମାସ ହେଇଗଲାଣି। ଗାଡ଼ିର କଣ୍ଡିସନ୍ ଦେଖୁଛନ୍ତି କେମିତି କ'ଣ ଅଛି। ତ ବହୁତ ଦିନ ପରେ ଆଜି ଗାଡ଼ି ମାଇଲେଜ୍ ଟେଷ୍ଟ ନିଆଯିବ, କାହିଁକିନା ବହୁତ କୋଶ୍ଚିନ୍ ଆସୁଛି କି ଭାଇ, ଗାଡ଼ି କେମିତି କ'ଣ ମାଇଲେଜ୍ ଦେଉଛି, କ'ଣ ନାହିଁ, କେତେ ମାଇଲେଜ୍ ଦେଉଛି। ତ ବହୁତ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ହେଲେ ମୋତେ ଏଇ ଭିଡ଼ିଓଟା କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ମାଇଲେଜ୍ ଟେଷ୍ଟ କରିବି ବୋଲି ଆଜି ଭାବିଲି। ତ କ'ଣ କରିବା, ଆଜି ଫୁଲ୍ 1 ଲିଟର ତେଲର ତ ମୁଁ କରିପାରିବିନି, କାହିଁକିନା 1 ଲିଟର ତେଲ ଏଇନା ପାଖାପାଖି ମୁଁ ମୋ ହିସାବରେ 40 ପାଖାପାଖି ମାଇଲେଜ୍ ଦେଖାଉଛି। ତ 40 କିଲୋମିଟର ଏଇ ଖରାରେ ବୁଲି ହେବନି। ତ ସେଥିପାଇଁ ମୁଁ ହାଫ୍ ଲିଟର ତେଲରେ ବୁଲିବି, ତାପରେ ଇଣ୍ଟୁ କରିଦେବି, କେତେ କ'ଣ ହେଉଛି ଜଣାପଡ଼ିଯିବ। ତ ଅଲରେଡ଼ି ମୁଁ ତେଲ ଆଣିସାରିଛି ଟାଙ୍କିରୁ। ତ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା। ଗାଡ଼ିରେ ପାଖାପାଖି ଅଳ୍ପ ତେଲ ଅଛି, ଦେଖାଯାଉ ସରୁଛି। ଯେଉଁଠି ସରିବ ସେଇଠୁ ଆମେ ତେଲ ପକାଇବା। ତେଲ ବହୁତ କମ୍ ଅଛି, ସେଟା ସରିଲା ପରେ ଆମେ ପକାଇବା। ତାପରେ ତା ପୂର୍ବରୁ ଆମେ ଗାଡ଼ିର ମିଟରଟାକୁ ଆମେ ଟିକେ ଟ୍ରିପ୍ ଜିରୋ କରିଦେଇଥିବା। ବର୍ତ୍ତମାନ ଗାଡ଼ି ମୋର ଚାଲି ସାରିଲାଣି 7618 କିଲୋମିଟର। ତ ଏଟାକୁ ଆମେ ଟ୍ରିପ୍ ୱାନ୍କୁ ଜିରୋ କରିବା। ଫାଇନାଲି ଟ୍ରିପ୍ ବି ଜିରୋ ହେଇସାରିଛି। ତ ଟ୍ରିପ୍ ଟୁରେ ଆମେ ଯିବା। ହାଫ୍ ଲିଟର ତେଲରେ କେତେ କିଲୋମିଟର ଯାଉଛି, ସେଇ ଅନୁସାରେ ଆମେ ଇଣ୍ଟୁ କରିଦେଲେ ଆମେ ଜାଣିପାରିବା 1 ଲିଟର ତେଲରେ କେତେ ଯାଉଛି, କ'ଣ ଯାଉଛି। ତ ଲକି, ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and
ଖରା ବହୁତ ଜୋର ହେଉଛି, ଝାଳ ଫାଳ ହେଇଗଲାଣି ପୁରା। ତ ଏବେ ଯିବା। ଗାଡ଼ିର ସବୁ କଥା ଦେଖେଇଦେଲି କେମିତି କ'ଣ ଅଛି। ଟ୍ରିପ୍ ବି ଜିରୋ କରିଦେଇଛି। ଆଉ ଏଇଟା ହେଲା ଅଏଲ୍। ତ ଯିବା, ଏଥର ଷ୍ଟାର୍ଟ କରିବା। ଗାଡ଼ି କେତେ କିଲୋମିଟର ଯାଉଛି ଟ୍ରାଏ କରିବା, ଦେଖିବା କେତେ କିଲୋମିଟର କେତେ ଲାଗୁଛି ଯିବ ବୋଲି।
25 ଭଳିଆ ହେଇଯିବ।
ନା, 25 ଯିବନି। ହଁ, ଦେଖିବା, ଟ୍ରାଏ କରିବା ଆଉ ଚାଲନ୍ତୁ ଯିବା। ତ ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା ସବୁ, କେତେ ବାଟ କ'ଣ ଯାଉଛି ଗାଡ଼ି, କେତେ ମାଇଲେଜ୍ ଦେଉଛି, ତାର ଆନ୍ସର୍ ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ପାଇଯିବେ। ଆଉ ଯଦି ଭିଡ଼ିଓ ଦେଖୁନାହାନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଯିବା। ଆଉ ଦେଖନ୍ତୁ, ମିଟର ବି ଜିରୋ କରିଦେଇଛି ଟ୍ରିପ୍।
To create a song. I don't wanna miss a beat. And on and on we'll go.
ବର୍ତ୍ତମାନ ମୁଁ ରାଇଡ଼୍ ଷ୍ଟାର୍ଟ କରିଦେଇଛି। ଆଉ ତେଲ ବି ବହୁତ କମ୍ ଥିଲା, କେବେ କେତେବେଳେ ସରିବ ଠିକ୍ ନାହିଁ। ତ ସେଇ ଅନୁସାରେ ଗାଡ଼ିଟାକୁ ମୁଁ ଚଲାଉଛି ବର୍ତ୍ତମାନ। ତ ଯେଉଁଠି ସରିବ, ସେଇଠୁ ପେଟ୍ରୋଲ ପାଖରେ ଅଛି, ପକେଇବା। ଚାଲନ୍ତୁ।
ସେମାନେ କୁଆଡ଼େ ଗଲେ?
ପୁରା ଆନନ୍ଦପୁର ପର୍ଯ୍ୟନ୍ତ।
And we'll grow in number, fueled by them to see the horizon. Turn us to
ଗାଡ଼ିରେ ବହୁତ କୋଶ୍ଚିନ୍ କରୁଛନ୍ତି, ଗାଡ଼ି କେତେ କିଲୋମିଟର ମାଇଲେଜ୍ ଦେଉଛି, କ'ଣ ଦେଉଛି, କ'ଣ ନାହିଁ, କେତେ ଗାଡ଼ିର ପ୍ରାଇସ୍ କେତେ ଥିଲା। ତ ଗାଡ଼ି ଯେତେବେଳେ ଡେଲିଭରି ହେଇଥିଲା, ତାର ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ଡିସପ୍ଲେରେ ବି ଶୋ କରିବ, ଆପଣମାନେ ଦେଖିବେ। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଡ଼ି ଧକେଇଲାଣି ଧୀରେ ଧୀରେ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଧକେଇଲା ଗାଡ଼ି, ଧକେଇଲା। ତ ଦେଖିବା ଆଉ କେତେ ବାଟ ଯାଉଛି, ଦେଖାଯିବ। ସାଉଣ୍ଡଟା ଆସୁଛି ନା କ୍ଲିୟର? ଏଇ ଗାଡ଼ି ଆଉ ପିକଅପ୍ ନେଉନି, ପ୍ରାୟ ସରି ଆସିଲାଣି। ତଥାପି ଇଏ ପହଞ୍ଚିଯିବ ସେ ଜାଗା, ଗୋଦାମ ପାଖରେ ପହଞ୍ଚନ୍ତୁ। ପୁରା ମାନେ ପ୍ଲେସ୍, ମାନେ ଅଲଗା ପ୍ରକାର ପ୍ଲେସ୍ଟା ଆସୁଛି। ଏଇଟା ଆମର କୋର୍ଟଟା ରହୁଛି, ଡିଷ୍ଟ୍ରିକ୍ଟ କୋର୍ଟ ଆମର। ଆଉ ହଁ, ମନେ ପଡ଼ିଲା ଆଉ ଗୋଟେ ଜିନିଷ କ'ଣ କି, ଆମେ ଆସିଛୁ ରାଇଡ଼୍ରେ, ତ ସେଇ ଭିତରେ ଆମର କିଛି ସପିଂ କରିବାର ଅଛି, ମୋବାଇଲ ଆସେସରିଜ୍ ଉପରେ କିଛି ସପିଂ କରିବାର ଅଛି। ତ ବର୍ତ୍ତମାନ ତ ତେଲ ସରିନି, ଧକଉଛି ସେମିତି ଧୀରେ ଧୀରେ ଗାଡ଼ି ଚାଲୁଛି। ତଥାପି ସେଇ ଭିତରେ ଆମେ ସପିଂଟା ବି କରିଦେବା। ତ ଏଇଟା ଗୋଟେ ବହୁତ ବଢ଼ିଆ ଦୋକାନ ଅଛି ଆନନ୍ଦପୁରରେ, ମୋବାଇଲ ଗୋଦାମ ବୋଲି। ସେଠି ତାର ମାନେ ଜିନିଷ ସବୁ ଯେତେ ଯାହା ଯେକୌଣସି ମୋବାଇଲର ଆସେସରି ସବୁ ଏଇଟା ଆଭେଲେବୁଲ୍ ଅଛି। ତ ଆମେ ଟିକେ ନେଇଯିବା କଭର ଫଭର, କଭର, ଗ୍ଲାସ୍ ଫ୍ଲାସ୍ ସବୁ ନେଇଯିବା। ଏଇଟା ଦେଖନ୍ତୁ। ତ ଦେଖିବା କ'ଣ ସବୁ କ'ଣ।
ଆମର ଅଲରେଡ଼ି ଦୁଇଟା ପିଲା ଆସିକି ବୁକିଂ କରିକି ଅଛନ୍ତି।
ଗାଡ଼ିଟା କରିଥିଲେ।
ଦେଖିଆ, ପଡ଼ିଲାଣି ନା କାଚ ଫାଚ? ଓକେ।
କାମ ସରି, ଏଇ ତେଲ ସରିଗଲା ବର୍ତ୍ତମାନ, ଟୋଟାଲ ନିଲ୍।
ହେଲମେଟ୍ ଦେଇଦିଅ।
ଟୋଟାଲ୍ ନେଲେ ଦେଖନ୍ତୁ, ସେଲ୍ଫ ମାରୁଛି, ତଥାପି ହେଉନି। ହେଉଛି କିନ୍ତୁ ରଖୁନି ଷ୍ଟାର୍ଟ। ତାମାନେ ତେଲ ନିଲ୍ ହେଇଗଲା। ର ତାପରେ ଏଇଠି ଦେଖନ୍ତୁ, ଟ୍ରିପ୍ ମୁଁ ବର୍ତ୍ତମାନ ଜିରୋ କରୁଛି। ଟ୍ରିପ୍ ଟୁଟାକୁ ଜିରୋ କରିଦେବି। ଜିରୋ ହେଇଗଲା। ବର୍ତ୍ତମାନ ଟ୍ରିପ୍ ଟୁରେ ଚାଲିବ। ଅଏଲ୍ ପକେଇବା। ଦେଖାନ ଦେଖା, ତେଲ ବର୍ତ୍ତମାନ ହାଫ୍ ଲିଟର ଅଛି। ତ ଏଇ ତେଲଟା ବର୍ତ୍ତମାନ ଆମେ ପକେଇଦେବା। ଏଇଠି ରନିଂ ହେବ ଗାଡ଼ି। ଆଉ ହାଫ୍ ଲିଟର ତେଲରେ କେତେ କିଲୋମିଟର ଯାଉଛି, ସେଇ ହିସାବରେ ଆମେ 1 ଲିଟର ହିସାବ କରିଦେବା। ବୋତଲଟା ଫୋପାଡ଼ିବାନି, ଥାଉ, ଦରକାର ଆସିବ। ଯିବା। ହେଲା, ଷ୍ଟାର୍ଟ। ଯିବା। ତ ଏବେ ଚାଲିଲା, ପୁଣି ସେଇ ହାଫ୍ ଲିଟର ତେଲରେ ଚାଲିଲା। ଦେଖିବା ଗାଡ଼ି କେତେ ବାଟ ରନିଂ କରୁଛି ହାଫ୍ ଲିଟର ତେଲରେ, ସେଇ ଅନୁସାରେ ଆମେ ଇଏ କରିଦେବା। ଆଉ
ପାଖରେ ଅଛନ୍ତି।
HP petrol pump ନୂଆ ହେଇଛି ଏଇଟା।
ପେଟ୍ରୋଲ ପମ୍ପ ନେଇଯିବ।
ଟିକେ ଷ୍ଟପେଜ ନେଇଯିବା। ତ ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ବର୍ତ୍ତମାନ ବାହାରୁଛୁ। ବର୍ତ୍ତମାନ 1 କିଲୋମିଟର ଆମେ ଆସି ସାରିଲୁଣି, ଆଉ ରହିଲା, ମୁଁ ଆଭରେଜ୍ ଭାବୁଛି 20-25 କିଲୋମିଟର ହାଫ୍ ଲିଟର ତେଲରେ ଯିବ ବୋଲି। ଦେଖିବା କେତେ ଯାଉଛି, କନଫର୍ମ ବି ହେଇଯିବା। ମୁଁ ବି କନଫର୍ମ ହେବି, ଆପଣମାନେ ବି କନଫର୍ମ ହେଇଯିବେ। ଚାଲ, ଗାଡ଼ି ଟିକେ ସ୍ପିଡ଼ ନେଇଯିବା ଏଥର। ଏଇପଟଟା ପୁରା ପ୍ଲେନ୍ ରୋଡ଼ ରହୁଛି ତ, ସେଇଥିପାଇଁ ଏଇପଟଟା ଯିବା ପାଇଁ ମୋତେ ଭଲ ଲାଗିଲା।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow
ଲେଖା ହେଇଛି ରାଇରଙ୍ଗପୁର 140 kilometre, Karanjia 76 kilometre, Thakurmunda 38 kilometre. ଆମେ ଠାକୁରମୁଣ୍ଡା ଯିବୁନି, ତାଠୁ ପଛରୁ ଟିକେ ଫେରି ଆସିବୁ। ତ ବର୍ତ୍ତମାନ ଆମେ 4 କିଲୋମିଟର ପାଖାପାଖି ଆସି ସାରିଲୁଣି। ମୁଁ ଆଭରେଜ ରଖୁଛି 10 କିଲୋମିଟର ଯିବୁ, ପୁଣି ରିଟର୍ଣ୍ଣ କରିବୁ, ସେତିକି ରିଟର୍ଣ୍ଣ କରିବୁ। ଆଉ ଖରା ଯେଉଁଭଳିଆ ହେଉଛି, ବେଶୀ ଆଗକୁ ଯାଇ ହେବନି। ଯିବା, ପୁଣି ସେଇ 10 କିଲୋମିଟର ଯିବା, ପୁଣି ରିଟର୍ଣ୍ଣ କଲା ସେଇ 10 କିଲୋମିଟର, 20 କିଲୋମିଟର ହେଇଗଲା। ହାଫ୍ ଲିଟର ତେଲଟା ପାଖାପାଖି 20-22 ଭଳିଆ ରହିବ ମୋତେ ଲାଗୁଛି।
I don't wanna waste what's left.
ସେଇ ହିସାବରେ ଯାଉଛି।
The storms we chase are leading us, and love is all we'll ever trust. Yeah. No, I don't wanna waste what's left.
ଚାଲ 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 ହେଲା।
And
ଲାଇନରେ ଆସିଲେ ଏଇଠି ଗୋଟେ ପଡ଼ିବ ବଢ଼ିଆ ହୋଟେଲଟା, ହୋଟେଲ ପୂଜାରାଣୀ।
Through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to
ଦେଖନ୍ତୁ, ରୋଡ ସାଇଡରେ ପୁରା ଗଛ ଦି ସାଇଡରେ, ପୁରା ଭ୍ୟୁ ଦେଖନ୍ତୁ, ଅଲଗା ପ୍ରକାର ପୁରା।
We'll go, through the wastelands, through the highways, till my shadow turns to sun rays. And on
ଏଇ ଭ୍ୟୁ ପାଇଁ ମୁଁ ଏଇ ବାଟେ ଏଇ ରୋଡକୁ ଚଏସ୍ କଲି।
Through the wastelands, through the highways, and on
ଏଇ ବାଟେ ଦିନେ ଯିବା ଭ୍ଲଗ୍ସ କରିବା ପାଇଁ ଭୀମକୁଣ୍ଡ ଏପଟେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଇଠି ଦେଖନ୍ତୁ, 10 କିଲୋମିଟର ହେଇଗଲା। ତ ଆମେ ବର୍ତ୍ତମାନ କୋଟପଡ଼ା ମାର୍କେଟରେ ଅଛୁ। କୋଟପଡ଼ା ମାର୍କେଟ। ଆମେ ବର୍ତ୍ତମାନ ପଛକୁ ଫେରିବୁ ଏଇଠୁ ଆଉ ଆନନ୍ଦପୁରକୁ ପୁଣି 10 କିଲୋମିଟର ଯିବାକୁ ପଡ଼ିବ ଆମକୁ। ଭିଡ଼ିଓଟାକୁ ପୁରା ଫୁଲ୍ ଆଣି ହେବନି, ସେଥିପାଇଁ କଟ୍ କଟ୍ କରୁଛି। ଆଉ ମିଟର ବି ଆପଣଙ୍କୁ ଦେଖାଉଛି କେତେ କିଲୋମିଟର ଯାଉଛି କ'ଣ ନାହିଁ। ଫେକ୍ ବି କରିବା ଚାନ୍ସ। ଏଇଟା ଦେଖନ୍ତୁ କୋଟପଡ଼ା ମାର୍କେଟ। ମୁଁ ଟିକେ ଆଗକୁ ପଳେଇଥିଲି।
କିଲୋମିଟର ଟିକେ ଅଧିକ ହେବା ପାଇଁ।
ଏଇଟା ଗୋଟେ ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ଅଛି, ଦେଖିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ଛେଳି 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 ଛେଳି।
We'll go
ଛେଳି ଚଢ଼େଇବୁ ମାନେ 5000।
Through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create.
ତ ଗାଡ଼ି ଧକେଇଲାଣି ଆଉ 17 କିଲୋ ନା ମେଡ଼ିକାଲ ଯିବନି। ତ ବର୍ତ୍ତମାନ 18 କିଲୋମିଟର ଆମର ଚାଲିଲା। ହାଫ୍ ଲିଟର ତେଲରେ 18 କିଲୋମିଟର ଚାଲିଲା। ଆଉ ତ ଏଇ ଟାଙ୍କି ପାଖକୁ ଦେଖିବା ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତାହେଲେ ସିଓର ହେଇଗଲି ଯେ ଆମର ଗାଡ଼ି 18 ମାନେ ଲିଟର କେତେ ଦେଖାଉଛି ତାହେଲେ? 20, 36, 36, 36 ଦେଖାଉଛି। 40, 40 ଭିତରେ ରହୁଛି। ଆଉ ତ ଗାଡ଼ି ଆମର ଏଠି ବନ୍ଦ ହେଇଯାଇଛି। ଗାଡ଼ି ବନ୍ଦ ହେଇଯାଇଛି ଏଠି। ତେଲ ବି ଅଛି, ତେଲ ପକେଇକି ମୁଁ ଯିବି। ତ ବର୍ତ୍ତମାନ ଆମ ଗାଡ଼ି ଚାଲିଲା, ହାଫ୍ ଲିଟର ତେଲରେ 18 କିଲୋମିଟର ଚାଲିଲା। ଏଠି ଟ୍ରିପ୍ ଦେଖନ୍ତୁ, ଜିରୋ କରିଦେଇଥିଲି। ବର୍ତ୍ତମାନ ଏଇଠି ଅଛି ଲେଖନ୍ତୁ 18.1 କିଲୋମିଟର। ତ ହାଫ୍ ଲିଟର ତେଲରେ ଆମର ଗାଡ଼ି ଗଲା, 18 କିଲୋମିଟର ଗଲା। ତ ସେଇ ହିସାବରେ ଆମର 1 ଲିଟର ତେଲରେ ଗାଡ଼ି ଆମର ଯିବ 16, ମାନେ 36 କିଲୋମିଟର ଯାଉଛି, ଆଭରେଜ୍ 36। ତ ଗାଡ଼ି ସିଓର ବି ହେଇଗଲି 36 କିଲୋମିଟର। ସର୍ଭିସିଂ ହେଇନି, ସେକେଣ୍ଡ ସର୍ଭିସିଂ କଲା ପରେ ଯାଇକି ଜଣାପଡ଼ିବ। ଆଉ ଟିକେ ଭଲ ଦେବ ଭାବୁଛି ମୁଁ, 40-45 ରହିବ। ତାପରେ ମୋବିଲଟା ବି ଚେଞ୍ଜ ହେଇନି, ମୋବିଲ ଚେଞ୍ଜ ହେବ। ସବୁ କଥା ହେଲା ପରେ ଭଲ ମାଇଲେଜ୍ ଆସିବ। ତ ଭିଡ଼ିଓଟାକୁ ଏଇଠି ରଖିବା। ତ ଭିଡ଼ିଓକୁ ଏଇଠି ରଖିବା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ହେଲା?
ତେଲ ସରିଲା, ପକ୍କା ଯିବ।
ଟାଟା।